Hello friends, welcome back to Nabajyoti Educare. Video ଆରମ୍ଭ କରିବା ପୂର୍ବରୁ କହି ରଖିବି, ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ନିଶ୍ଚିତ ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ, ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ତେବେ ଡେରି ନକରି ଚାଲନ୍ତୁ ଯିବା, ଆରମ୍ଭ କରିବା ଆଜିର ଭିଡ଼ିଓ। ତ ସାଙ୍ଗମାନେ, ଯଦି କହିବି ଯେ ଏଇ ଭିଡ଼ିଓଟି କାହିଁକି, ଏ ଭିଡ଼ିଓଟି ହେଉଛି PH ବା ଭିନ୍ନକ୍ଷମ ବ୍ୟକ୍ତିଙ୍କ ସଶକ୍ତିକରଣ ପାଇଁ ଜାତୀୟ ପୁରସ୍କାର 2021 ଆଉ 22, ଯେଉଁଟାକି ପ୍ରତ୍ୟେକ ବର୍ଷ ମିଳେ। ଏଇ ପ୍ଲାନ୍ ସହିତ ସମସ୍ତେ ପ୍ରାୟ ଆକ୍ୱେଣ୍ଟେଡ଼ ନୁହଁ। ବହୁତ ବହୁତ ଲୋକ ଏ ବାବଦରେ ଜାଣିନାହାନ୍ତି। କାହିଁକିନା ଭିନ୍ନକ୍ଷମ ବ୍ୟକ୍ତି ଯିଏ ବି ଅଛନ୍ତି, ସେମାନଙ୍କର ଯଦି ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଅଛି, ତାହେଲେ ସେମାନେ ନିଶ୍ଚିତ ୟାକୁ ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ। ତେବେ ଏଇ ଯେଉଁ ଆପ୍ଲିକେସନଟି ତୁମର ଅନଲାଇନ୍ ମୋଡ଼ରେ ନିଆଯାଉଛି, ତ ଅନଲାଇନ୍ ମୋଡ଼ରେ ଯଦି ନିଆଯାଉଛି, କେବେଠୁ ନିଆଯାଉଛି? ଦେଖ, ଏଇଠି ଲେଖାଯାଇଛି, 2021 ଓ 22 ପାଇଁ ଭିନ୍ନକ୍ଷମ ବ୍ୟକ୍ତିଙ୍କ ସଶକ୍ତିକରଣ ପାଇଁ ଜାତୀୟ ପୁରସ୍କାର ନିମନ୍ତେ 15 ଜୁଲାଇ 2022 ତାରିଖରେ ଖବରକାଗଜରେ ଆବେଦନ ଆହ୍ୱାନ ପୂର୍ବକ ବିଜ୍ଞାପନ ପ୍ରକାଶ ପାଇଥିଲା। ତାହେଲେ 15 ଜୁଲାଇରେ ଏଇଟା ଆମର ଆସିଥିଲା। କ'ଣ ତୁମର ଯେଉଁ ନୋଟିଫିକେସନଟା ଆସିଥିଲା, ଯଦି ନୋଟିଫିକେସନ୍ ଆସିଥିଲା। 2 ନମ୍ବର କହୁଛି, ଆଶାୟୀ ଆବେଦନକାରୀମାନେ ସମେତ ଆବେଦନକାରୀଙ୍କ ସମେତ ସମସ୍ତ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ଆବେଦନ ପତ୍ର ଓ ମନୋନୟନ ପତ୍ର ଅନଲାଇନ୍ ମୋଡ଼ ଜରିଆରେ ପାସୱାର୍ଡ଼ ସୁରକ୍ଷିତ ଥିବା କେନ୍ଦ୍ରୀଭୂତ ପୋର୍ଟାଲ www.awards.gov.in। ଦେଖନ୍ତୁ, ଏଇ ଯେଉଁ www.awards.gov.in, ଆମେ ଗୁଗଲରେ ସର୍ଚ୍ଚ କରିକି ତାର ଅଫିସିଆଲ ୱେବସାଇଟ୍ରେ ଆମେ ଯାଇକି ଆପ୍ଲାଏ କରିପାରିବା। ତ କହି ରଖିବି ଯେ ଏଟାକୁ ଯିଏ ବି ଭିନ୍ନକ୍ଷମ ବ୍ୟକ୍ତି ଆପ୍ଲାଏ କରିବେ, ନିଶ୍ଚିତ ରୂପେ ପାଇବା ପାଇଁ ସେମାନେ ଯୋଗ୍ୟ ବିବେଚିତ ହେବେ। ଦ୍ୱିତୀୟରେ, ଆ ପାଇଁ ଡେଟ୍ ଥିଲା ତୁମର 15 ଜୁଲାଇରୁ 28 ଅଗଷ୍ଟ, ମାନେ ଆଜି ହେଉଛି ଯଦି ଅଗଷ୍ଟ 21 ତାରିଖ ହୁଏ, ତାହେଲେ 28 ତାରିଖ, ମାତ୍ର 7 ଦିନ ଅଛି। ତେଣୁ ତା ଭିତରେ ଯେଉଁମାନେ ବି ଏ ଭିଡ଼ିଓକୁ ଦେଖୁଛନ୍ତି ବର୍ତ୍ତମାନ, ଜାଣିନାହାନ୍ତି, ସେମାନେ ନିଶ୍ଚିତ ରୂପେ ଯାଇକି ଆପ୍ଲାଏ କରିନିଅନ୍ତୁ। ତାପରେ ଯଦି ଦେଖିବା, ନେକ୍ସଟ ହେଉଛି ତାର ସମ୍ପୂର୍ଣ୍ଣ ଗାଇଡ଼ଲାଇନ୍। ଆର ସମ୍ପୂର୍ଣ୍ଣ ଗାଇଡ଼ଲାଇନ୍ କେଉଁଠି ଅଛି? www.disabilityaffairs.gov.inରେ ଉପଲବ୍ଧ ଅଛି। ଯାଇକି ନିଶ୍ଚିତ ରୂପେ ସମସ୍ତେ ଆପ୍ଲାଏ କରନ୍ତୁ। ଆଉ ଏହା ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି କ'ଣ, ଏହି ଜାତୀୟ ପୁରସ୍କାର ପାଇଁ ବ୍ୟକ୍ତିଗତ ଭାବେ କୌଣସି ଆମର ନିଆଯାଉନାହିଁ। ବ୍ୟକ୍ତିଗତ ଭାବେ ପୋଷ୍ଟାଲ ହେଉ କିମ୍ବା ଇମେଲ୍ ହେଉ, କୌଣସି ବି ଆପ୍ଲିକେସନ୍ ନିଆଯାଉନାହିଁ। ତ କେବଳ ଆମକୁ ଗୋଟିଏ ଜିନିଷ ମନେ ରଖିବାକୁ ପଡ଼ିବ, www.awards.gov.inକୁ ସର୍ଚ୍ଚ କରିକି ଆମେ ଆପ୍ଲାଏ କରିପାରିବା। ତ ଆଶା କରୁଛି ସମସ୍ତେ ବୁଝିପାରିଥିବେ ଯେ କେମିତି ଆପ୍ଲାଏ କରାଯିବ। ନିଶ୍ଚିତ ରୂପେ ଯଦି ଆସେ କିଛି କମେଣ୍ଟସ୍, ମୁଁ ନିଶ୍ଚିତ ରୂପେ ତା ଉପରେ ଗୋଟେ ଭିଡ଼ିଓ ବନେଇବି। ତ ନିଶ୍ଚିତ ରୂପେ ସମସ୍ତେ ଆପ୍ଲାଏ କରନ୍ତୁ ଆଉ ସମସ୍ତେ ସରକାରଙ୍କର ଏଇ ବେନିଫିଟଟିକୁ ପାଆନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ମନେ କରି ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିବେ। ସେଟା ଆଉ ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅ। ଜୟ ଜଗନ୍ନାଥ।